କଟକ ମହାନଗର ଶାନ୍ତି କମିଟିର ନିର୍ବାଚନ ଆସନ୍ତା 22 ତାରିଖରେ ହେବାକୁ ଥିବାବେଳେ ନିର୍ବାଚନ ପୂର୍ବରୁ କଟକ ସହରରେ କମିଟିର ସଭାପତି, ସମ୍ପାଦକ ପଦବୀକୁ ନେଇ ଦେଖାଦେଲାଣି ଅସନ୍ତୋଷ। ଆଉ ଯାହା ପାଇଁ ଗତକାଲି ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସଠାରେ ମାଛୁଆ ବଜାର ପଞ୍ଚାୟତ କମିଟି ସଭାପତି କ୍ଷୀରୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କଟକ ସହରର କିଛି ପୂଜା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଆଉ ସେଠାରେ ଶାନ୍ତି କମିଟି ନିର୍ବାଚନ ପାଇଁ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦବୀ ପାଇଁ ଆଶାୟୀମାନଙ୍କ ନାମ ଘୋଷଣା ହୋଇଥିଲା, ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରି ଆଜି ମଙ୍ଗଳାବାଗ ପୂଜା କମିଟି ସଭାପତି ନୃସିଂହ ଚରଣ ଚୌଧୁରୀ ମଙ୍ଗଳାବାଗ ଦୁର୍ଗାପୂଜା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ବାବଦରେ ସବିଶେଷ ସୂଚନା ଦେଇଛନ୍ତି।
କଟକ ଏବେ ଚଳଚଞ୍ଚଳ ଯେଉଁ ଆମର ମହାନଗର ଶାନ୍ତି କମିଟି ଅଛି, ସେଇଟା ନିର୍ବାଚନ ପାଇଁ 22 ତାରିଖ ଦିନ ଯେଉଁ ଆହ୍ୱାନ ଦେଇଛନ୍ତି କମିଶନର ଆମର ଅଛନ୍ତି, ଇଲେକ୍ସନ କମିଶନର ବାବୁଲ ତ୍ରିପାଠୀ, ସେଥିପାଇଁ ଗୋଟେ ମିଟିଂ ସେ ଡାକିଥିଲେ ଆମର ଶଶିକଳା ମଣ୍ଡପରେ। ମାଛୁଆ ବଜାର ସଭାପତି, ବକ୍ସି ବଜାର ସଭାପତି ଯିଏ ଅଛନ୍ତି, ସେ ଡାକିଥିଲେ। ସେ ଯେଉଁ କ୍ଷୀର ସାହୁ ଡାକିଥିଲେ, ଆମେ ସେଠିକି ଯାଇଥିଲୁ। ସେଥିରେ ଲେଖିଥିଲେ ଯେ ପ୍ରଶାସନ କିଛି ଅବହେଳା କରୁଛି ମୁରବୀମାନଙ୍କ ପ୍ରତି। ଗଲାବେଳକୁ ସେଠି ଦେଖିଲୁ ଆମେ କିଛି ପ୍ରଶାସନ ବିଷୟରେ ନ ହେଇକି ସେଠି ସବୁ ଶାନ୍ତି କମିଟି ବିଷୟରେ ବହୁତ ଖରାପ ଭାଷାରେ ସବୁ କଥାବାର୍ତ୍ତା କରୁଥିଲେ। ବେଶୀ ନାହିଁ, 10-12ଟି ପୂଜା କମିଟି ଥିଲେ ଆଉ 30-40 ଜଣ ଅଲଗା ଲୋକ ଥିଲେ ତା ଦେହରେ। ସେଠି ଯେମିତି ଦେଖିଲୁ ଆମେ ସେଇଠୁକୁ ସେ ମିଟିଂଟାକୁ ଆମେ ସେଥିରୁ ଶାନ୍ତି କମିଟି କ'ଣ କୋଉ ବିଷୟରେ ଗୋଟେ ଦୌଡ଼ରେ ବନ୍ଧା ହେଇକି ଅଛି, ଯେମିତି ଆମର ଦେବବାବୁ ଅଛନ୍ତି, ଭିକାରୀ ବାବୁ ଅଛନ୍ତି, କଟକ ସହରରେ ଏତେ ସୁନାମ ଆସିଛି ଯାତ୍ରା ପାଇଁ ସାରା ଭାରତ ବର୍ଷରେ, ସେ ବିଷୟରେ ମୁଁ କହିଲି। କହିଲା ପରେ ସେ ତାଙ୍କୁ ମାନେ ମୁଁ ପଳେଇ ଆସିଲି। ଆସିଲା ପରେ ଦେଖିଲି ଯେ ସେମାନେ ତାଙ୍କର ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷର ନାଁ ଡିକ୍ଲେୟାର କରିଛନ୍ତି କାଲି ସମ୍ବାଦରେ। ତେଣୁ କରିକି ଆମେ ସେ ମିଟିଂକି କଣ୍ଡେମ୍ କରୁଛୁ। ମଙ୍ଗଳା ପୂଜା କମିଟି ସେଇ ପୁରୁଣା ଯିଏ ଅଛନ୍ତି ଆମର ଶାନ୍ତି କମିଟିର ସଭାପତି ଦେବବାବୁ ଏବଂ ଆମର ପ୍ରଭାତ ତ୍ରିପାଠୀ, ନାଇଁ, ସିଏ ତ ପୂଜା କମିଟି ରହିଲେ, ଭିକାରୀ ଦାସକୁ ଆମେ ସମର୍ଥନ କରୁଛୁ। ତେଣୁକରି ଆମ ମଙ୍ଗଳା ପୂଜା କମିଟି ତରଫରୁ ସେଇଟା ଆମର ସମର୍ଥନ।
ତେବେ କଟକ ସହରରେ ପ୍ରତ୍ୟେକଟି ପୂଜା ପର୍ବ ଶାନ୍ତି କମିଟି ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ସମାପନ ହେଉଛି। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସେ ଓ ତାଙ୍କ ପୂଜା କମିଟି ସମର୍ଥନ କରୁଛନ୍ତି। ତେବେ ଗତକାଲି ଶଶିକଳା ପ୍ୟାଲେସରେ ହେଉଥିବା ଶାନ୍ତି କମିଟି ବିରୋଧୀ ଆଲୋଚନାରେ ସେ ଭୁଲ ତଥ୍ୟ ପାଇ ଯୋଗ ଦେଇଥିଲେ ବୋଲି କହିଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଦୁର୍ଗାପୂଜା ସମିତି ସମ୍ପାଦକ ଗଣେଶ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ମନୋଜ ସେଠୀ, ଉପଦେଷ୍ଟା ଭିକାରୀ ଚରଣ ଦାସ ଉପସ୍ଥିତ ଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।